ପ୍ରେମର ଋତୁରେ ପୁଣି ଅନୁଭବଙ୍କୁ ହେଲା ପ୍ରେମ। ଏ ପ୍ରେମ ଏମିତି ସେମିତିକା ପ୍ରେମ ନୁହେଁ, ଏ ପରା ଭ୍ୟାଲେଣ୍ଟାଇନ୍ ପ୍ରେମ। କଣ ସତରେ ବର୍ଷାଙ୍କ ପ୍ରେମରେ ପଡ଼ିଲେ ଅନୁଭବ, ନା ଏହା ପଛରେ ରହିଛି କିଛି ଅଲଗା ରହସ୍ୟ? ଦର୍ଶକ ବନ୍ଧୁ, ପ୍ରେମ ଆଉ କଣ କି, ଇଏ ତ ଭଲ ପାଇବା। ଆସିଛି ପ୍ରେମର ଋତୁ, ଖାସ୍ ପ୍ରେମ କରିବା ପାଇଁ। ଆଉ ଏ ପ୍ରେମର ସପ୍ତାହରେ କେମିତି ବା ନିଜ ପ୍ରେମକୁ ଅନୁଭବ ଭୁଲି ଯାଇଥିବେ ବୋଲି ଆପଣଙ୍କୁ ଲାଗୁଛି? ହଁ ଦର୍ଶକ ବନ୍ଧୁ, ପ୍ରଥମେ ସାଙ୍ଗ ହୋଇ ଫିଲ୍ମ କରିବା ଆଉ ସୁଟିଂ ସେଟ୍ରୁ ବନ୍ଧୁତା, ଆଉ ଏହି ବନ୍ଧୁତାରୁ ଭଲ ପାଇବା। ଦୁହେଁ ଅନୁଭବ ଆଉ ବର୍ଷାଙ୍କ ସଫର କିଛି ଏମିତି ଥିଲା। ପ୍ରେମ କେତେବେଳେ ଆଉ କେମିତି କାହା ସହିତ ହୋଇଯାଏ, ତାହା କେହି ଜାଣିପାରନ୍ତିନି। ଆଉ ଠିକ୍ ସେମିତି ସେଦିନ ଧୀରେ ଧୀରେ ବର୍ଷାଙ୍କ ପ୍ରେମରେ ପଡ଼ିଯାଇଥିଲେ ଅନୁଭବ ମହାନ୍ତି। ଆଉ ନିଜ ପ୍ରେମକୁ ଶାଶ୍ୱତ ଚିରନ୍ତନ କରିବା ପାଇଁ ଦୁହେଁ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ। ଆଉ ଦେଖୁ ଦେଖୁ ଏହି ଭଲ ପାଇବାର ସମ୍ପର୍କ ଉଭୟଙ୍କୁ ସ୍ୱାମୀ ଏବଂ ସ୍ତ୍ରୀର ନୂଆ ପରିଚୟ ଦେଇଥିଲା। ଆଉ ଯେବେଠୁ ଅନୁଭବଙ୍କ ଜୀବନରେ ବର୍ଷା ଆସିଥିଲେ, ସେବେଠୁ ସେ ଅନେକ ସଫଳତା ପାଇଥିଲେ। ଫିଲ୍ମ କ୍ୟାରିୟରଠୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ଗୋଟେ ପରେ ଗୋଟେ ସଫଳତାର ସିଢ଼ି ସେ ଚଢ଼ିବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ସବୁ ପୁରୁଷର ସଫଳତା ପଛରେ ଗୋଟିଏ ନାରୀର ହାତ ନିଶ୍ଚିତ ଥାଏ। ଆଉ ସେଇ ନାରୀ ଅନୁଭବଙ୍କ ପାଇଁ ଆଉ କେହି ନୁହନ୍ତି, ବରଂ ଖୋଦ୍ ନିଜେ ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ ଜଗତରେ ଦୁହେଁ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ ଲୋକେ ବେଶ ଭଲ ପାଇବା ଦେଉଥିଲେ। ଆଉ ଦେଖୁ ଦେଖୁ ସେଇ ଭଲ ପାଇବାରେ କାହାର କଳା ନଜର ଲାଗିଗଲା, ଆଉ ଯାହାଫଳରେ ଦୁଇ ପ୍ରେମୀ ପକ୍ଷୀଙ୍କ ଜୀବନରେ ଝଡ଼ ଆରମ୍ଭ ହୋଇଥିଲା। ଆଉ ସେହି ଝଡ଼ରେ ଦୁଇ ପ୍ରେମ ପକ୍ଷୀ ସବୁଦିନ ପାଇଁ ଅଲଗା ହୋଇଗଲେ। ହେଲେ ଦର୍ଶକ ବନ୍ଧୁ, ଏବେ ସେ ସମୟ ଚାଲିଯାଇଛି ଆଉ ଆସିଛି ପ୍ରେମର ଋତୁ। ଆଉ ଏହି ପ୍ରେମର ଋତୁରେ କିଏ ବା ନିଜର ପ୍ରଥମ ପ୍ରେମକୁ ଭୁଲିପାରେ? ତେବେ ଏମିତି କିଛି କଥାକୁ ନେଇ ଏବେ ଦୁହେଁ ଅନୁଭବ ଆଉ ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି, ବର୍ଷାଙ୍କ ପାଖରୁ ସିନା ଅନୁଭବ ଦୂରେଇ ଗଲେ, ହେଲେ ଏବେ ଏହି ପ୍ରେମର ଋତୁରେ ବର୍ଷାଙ୍କ କଥା ନିଶ୍ଚିନ୍ତ ମନେ ପଡୁଥିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।